Welcome friends, ଆଜି ମୁଁ ଆପଣମାନଙ୍କୁ ଦେବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଅପଡେଟ୍। ଅପଡେଟ୍ଟି ହେଉଛି 72 ଆୱାର ତରଙ୍ଗର ନ୍ୟୁ ୱେବ୍ ସିରିଜ୍ ଉପରେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏ ୱେବ୍ ସିରିଜ୍ର ସମ୍ପୂର୍ଣ୍ଣ ଷ୍ଟୋରିକୁ ମୁଁ ଛୋଟ ରୂପରେ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଖୁସିରେ ଗଡ଼ି ଯାଇଥିବା ଜୀବନରେ ଘଟିଲା ଏକ ଅଘଟଣ। ସେହି ଅଘଟଣ ଯାହା ପରିବର୍ତ୍ତନ କଲା ଜୀବନର ରୂପରେଖ। ନା ସମ୍ପତ୍ତି ଅଛି, ନା ସମୟ ଅଛି, କରିବାର ଅଛି ଏକ ଗୁରୁତ୍ୱପୂର୍ଣ୍ଣ କାମ। ଜୀବନ ଓ ମୃତ୍ୟୁର ଏହି ଖେଳରେ ନିଷ୍ପତ୍ତି ନେବା କଷ୍ଟକର, କାରଣ ହାତରେ ଅଛି ମାତ୍ର 72 ଘଣ୍ଟା। ସେହି ଭିତରେ ପୁଣି ବଡ଼ ଧରଣର ଷଡ଼ଯନ୍ତ୍ର। ଏପଟେ ଜୀବନ, ଅନ୍ୟପଟେ ମରଣ। ସାମ୍ପ୍ରତିକ ଘଟଣାକୁ ନେଇ ପ୍ରସ୍ତୁତ ହୋଇଛି ଏହି ଭିନ୍ନ ଧରଣର ୱେବ୍ ସିରିଜ୍, ଯାହାର କାହାଣୀ ବାପା ଓ ଜଣେ ଝିଅର। ଏହାର ଟ୍ରେଲର ଭୟଙ୍କର ହେବା ସହ ଏହାକୁ ସଂଖ୍ୟାଧିକ ଦର୍ଶକ ପସନ୍ଦ କରିଛନ୍ତି। ଖୁବ୍ ଶୀଘ୍ର ଏହି ୱେବ୍ ସିରିଜ୍ଟି ତରଙ୍ଗ ପ୍ଲସ୍ରେ ଷ୍ଟ୍ରିମିଂ ହେବ ବୋଲି ତରଙ୍ଗ ସିନେ ପ୍ରଡକ୍ସନ୍ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଥିଲା, ଯାହାକି ଏବେ କନଫର୍ମ ହୋଇଯାଇଛି। ଏହା 27 ମାର୍ଚ୍ଚ 2020ରେ ଷ୍ଟ୍ରିମିଂ ହେବ କେବଳ ତରଙ୍ଗ ପ୍ଲସ୍ର ଆପ୍ଲିକେସନରେ। ଏଥିରେ ଆପଣ ଦେଖିବାକୁ ପାଇବେ ମନୋଜ ମିଶ୍ର, ଅନୁ ଚୌଧୁରୀ ଓ ମୀର ଦାସକୁ ଲିଡ୍ ରୋଲ୍ରେ। ତ ଆଜିକା ପାଇଁ ଏତିକି ଦର୍ଶକ ବନ୍ଧୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ରେଗୁଲାର ଅପଡେଟ୍ ଆପଣମାନେ ପାଇପାରିବେ।
କ'ଣ କରିବ କର।